କ'ଣ?
ସରସ୍ୱତୀ ମହାରାଜ।
କୋଉଠି ରହୁଛ?
ଆଜ୍ଞା, ଏଇ ଏ ଭିତରେ ଆଜ୍ଞା।
ଏ ଭିତରେ ରହୁଛ।
ହଁ ଆଜ୍ଞା।
ଘଟଣା ଦିନ ତମେ ଉପସ୍ଥିତ ଥିଲ ରାତିରେ? କୋଉଠି ଥିଲ, କ'ଣ କରୁଥିଲ?
ମୁଁ ବୁଲୁଛି ଆଉ ହେଲା।
ଆଚ୍ଛା।
କଣ ଦେଖିଲ ମାଉସୀ ସେଦିନ?
ସେଦିନ ଯାହା ପ୍ରକୃତି ଦେଖିବା କଥା ତାହା ଦେଖିକି।
କଣ ଘଟଣା?
ସେଇ ଦୁଇ ଲୋକ ସେଇଠି ଛିଡ଼ା ହେଇଥିଲେ,
ହଁ, କୋଉଥିରେ?
ବାଇକ୍ରେ ଛିଡ଼ା ହେଇଥିଲେ। ତାଙ୍କେ ବନ୍ଧୁକ ଦୁଇଟା ଧରିଥିଲେ ସାର୍ଟ ଭିତରେ, ଛୁରୀ ଗୋଟେ ଧରିବା ସକାତରୁ ପୁଲିସ ଗାଡ଼ି ସେଠୁ ଆସିଲା। ଯେତେବେଳେ ଆସିଲା, ପଛକୁ ଆସିକିରି ଗୋଟେ ପୁଲିସଟାକୁ ଘାତ କରିଲା ବେଲା ବେଳକୁ ଆଉ ଗୋଟେ ପୁଲିସ ଡେଇଁକିରି ତାକୁ ମାରିଲା। ତାକୁ ମାରିବା ସକାତରୁ ୟାଙ୍କେ ଦିହରୁ ଜିନିଷ ବାହାର କଲେ, ବନ୍ଧୁକ ଦୁଇଟା, ଛୁରୀ ଗୋଟେ।
ସେ କଣ ପୋଲିସକୁ ମାରିବାକୁ ବାହାରିଥିଲେ?
ହଁ, ଗୋଟେ ଧାନୁଡ଼ାରେ ଫିଟିଗଲା, ଗୋଟେ ଧାନୁଡ଼ାରେ।
ହଁ,
ନହେଲେ ପୁଲିସ ସେଦିନ ପୁଲିସ ଗାଡ଼ି ପଡ଼ିଥାନ୍ତା, ପୁଲିସ ମରିଥାନ୍ତା।
ସେ ସବୁ ବନ୍ଧୁକ ଧରିଥିଲେ ମାଉସୀ?
ହଁ, ଦୁଇଟା ବନ୍ଧୁକ।
ଆଚ୍ଛା, କଣ ପୋଲିସ ତାଙ୍କୁ କବ୍ଜା କାବୁ ଇଏ କଲେ, ତାକୁ କାବୁ କଲେ?
ହଁ, ତାଙ୍କୁ ହଁ ବାଡ଼େଇଲେ।
ହଁ,
ତାକୁ ବାଡ଼େଇବା ସକାତରୁ ସିଏ ଯେତେବେଳେ ପଡ଼ିଗଲା, ପଡ଼ିବା ସକାତରୁ ଇଏ ଜିନିଷ ପାଇଲେ। ମୁଁ ଏଇ ତାଙ୍କର ବୁଲୁଛି ଆଉ।
ମାଉସୀ ନାଁଟା?
ମୋ ନାଁ ସରସ୍ୱତୀ ମହାରାଣା।
ଆଜ୍ଞା, କେତେ ଡର ମାଡୁଥିଲା, ଗୋଟେ ଚାହିଁଲେ ବନ୍ଧୁକ ମାରିଦିଅନ୍ତେ, ଆପଣମାନଙ୍କୁ ମାରିଦିଅନ୍ତେ ସେମିତି।
ସାର୍, ଡର ମାଡ଼ିବନି ସାର୍? ଆଜି କଲୋନୀ ଭିତରେ ଏ କର୍ମ ହେଲା, କାଲିକି ପୁଅ କଲୋନୀ ଭିତରେ ଘଟଣା ହେଲା।
ହଁ, କୁହନ୍ତୁ।
ହେଲେ ଯେତେବେଳେ ଦୁଃଖୀ ରଙ୍କି ଯଦି ଯାଉଛନ୍ତି, ହେଲେ ଦୁଃଖୀ ରଙ୍କି ହେଲେ ଘାତ କରିବ, ହେଲେ ଲାଭ କ'ଣ ପୁଅ?
ମାରି ପାରିଥାନ୍ତେ ବନ୍ଧୁକ ଯେତେବେଳେ ଧରିଥିଲା।
ହଁ, ପୁଲିସ ସେଦିନ ମରିଥାନ୍ତା।
ହଁ,
ପୁଲିସ ଆଉ ଜଣେ ଓହ୍ଲିକିରି ମାଇଲା ପରା।
ଦି ଜଣ ଯାକ କଣ ପୋଲିସ ଧରିଲା ନା ଜଣେ ପଳେଇଲା?
ଏଇ ସରଦ ସରଦ।
ଜଣେ ପଳେଇଲା, ଜଣେ ଫିଟିଗଲା। ହେଲା, ଝିଅଟା ମାରୁଥିଲା, ସିଏ ତାକୁ ଧରିଦେଲେ।
ଆରେ।
ପୁଅ ସରି ରହିଲି ବାପା, ଖରାପ ଭାବିବ।
ଏ ଲଗେଇଲ।
ନାଇଁ ନାଇଁ, ବଢିଆ ହେଲା, ବଢିଆ ହେଲା।
ନାଇଁ ନାଇଁ, ବଢିଆ ହେଲା, ବଢିଆ ହେଲା।
ପୁଅ।
ନାଇଁ ନାଇଁ ନାଇଁ, ଆମେ ଅଛୁ ମାଉସୀ।
ଏଠି କ୍ୟାମେରା କାଇଁ?
ଭାଇ, ଆପଣ କହିବେ ମୁଁ ଚାକିରି।
ଆଜ୍ଞା। କଣ ହେଲା ଘଟଣା?
ଶୁକ୍ରବାର ଦିନ ଏଇଠି ପୁଲିସଙ୍କୁ ଧରିଲେ, ଧରିକି ତାଙ୍କୁ ବନ୍ଧୁକ ମାରିବାକୁ ଚାହିଁଲେ। ଚାହିଁଲେ ସେଇଠି ଆଉ ହଁ,
କିଏ କାହାକୁ ବନ୍ଧୁକ ମାରୁଥିଲା? ସେ ଲୋକ ଯାକ
କୁହ ସେଇଟା
ପୁଲିସକୁ ମାରୁଥିଲା ବନ୍ଧୁକ ମାରିବା ସକାଶରୁ ଆଉ ଜଣେ ଗାଡ଼ିରୁ ଓହ୍ଲିକିରି ତାକୁ ଘାତ କଲା।
କଣ? ହୁଁ।
ମାରିଲା ଯେତେବେଳେ ସେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ତାର ବନ୍ଧୁକ ବାହାର କଲେ। ଦୁଇଟା ବନ୍ଧୁକ, ଗୋଟେ ଛୁରୀ।
କେତେ ଜଣ ମାଉସୀ ଥିଲେ ସେ?
ଦୁଇ ଜଣ, ଦୁଇ ଜଣରୁ ଜଣେ ଫିଟିଲା, ଜଣେ ରହିଲା। ସେତେବେଳେ ମୁଁ ଏଇଠି ଥିଲି। ମୁଁ ଏତକରେ ବୁଲୁଛି ଆଉ ମୁଁ ଏତକରେ ବୁଲୁଛି, କେଉଁଠି ଚା ଖାଉଛି, କେଉଁଠି ପାନ ଖାଉଛି, ସେଠି ସାର୍ ଦେଖୁଛନ୍ତି ଆଉ।
ନା ମାଉସୀ, ଏଇଠି ଅନେଇକି ଯେ କଣ ମାନେ କିଏ କେତେବେଳେ ଘଟଣା ଘଟିଲା?
10ଟା।
ରାତି କଣ ଘଟଣା ଘଟିଲା ଦେଖିଲ ତମେ?
ଆରେ,
ଆଚ୍ଛା ମାଉସୀ, ଡର ମାଡୁଛି ନା ନାଇଁ ତମ ଅଞ୍ଚଳରେ ଏମିତି ସବୁ ହଉଛି?
ଏଇଠି ଦେଖିକି କହ, ଏଇଠି ଦେଖି।
ଡର ମାରିଲେ ଆଉ କ'ଣ କରିବୁ ସାର୍? ଆଉ କୁଆଡ଼େ ଯିବୁ?
ହଁ।
ଜଙ୍ଗଲକୁ ଯିବୁ ନା ପାହାଡ଼କୁ ଯିବୁ, କହୁନ ଆପଣ?
ନା, ରାତି 10ଟା ବେଳେ ତମେ କଣ କରୁଥିଲ?
ମୁଁ ବୁଲୁଛି ଫିରିକି, ମୋର କଥା କ'ଣ? ମୋର ତ କିଏ ନାହିଁ, ମୁଁ ତ ଏକା।
ମେନ୍ ଜିନିଷଟା ଜାଣିବାର ଅଛି ତ। କଣ ହେଲା ତାପରେ, କଣ ଦେଖିଲ ପୁରା?
ଆଗରେ ତାଙ୍କେ ତ
ଆଗ କିଏ ଆସିଲା?
ଯିଏ ଧରିଥିଲା ସିଏ ଆସିଲା, ବନ୍ଧୁକ ଯିଏ ବନ୍ଧୁକ ଧରିଥିଲା ତାଙ୍କେ ଆସିଲେ, ସିଏ ଆସିଲା।
ହୁଁ ହୁଁ
ଜଣେ ଫିଟିଗଲା, ଜଣେ ଫିଟିଗଲା। ସିଏ ବନ୍ଧୁକ ମାରିକି ବେଲା ବେଳକୁ ଏ ଜଣକୁ ଧରିଦେଲେ।
ହୁଁ।
ଆଜି ସେମାନେ କୋଉଠି ଛିଡା ହେଇଥିଲେ?
ଏଇଠି ଏଇ ଦୋକାନ ସାମ୍ନାରେ।
ଦୋକାନ ସାମ୍ନାରେ ଛିଡା ହେଇଥିଲେ।
କେତେ ପୋଲିସ ବାଲା କେତେ ଜଣ ଖଣ୍ଡେ ଥିଲେ ମାଉସୀ?
5-6 ଜଣ ଥିଲେ।
ତ କିଏ କେମିତି?
ତ ପୋଲିସକୁ ସେମାନେ ମାରିବାକୁ ବନ୍ଧୁକ ଟେକିଥିଲେ?
ହୁଁ।
ଆଁ?